ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ରିଷିବା, ମୁଁ ଆଉ ମା କେବେ ବାହାରି ସାରିଲୁଣି ମେଢ଼ ଦେଖିବା ପାଇଁ। ତ ଯିବା ଆମର ତୁଳସୀ ଚଉରା ଆଉ ପାଲବଣି, ତା ସହ ବଡ଼ ବଜାର ଟିକେ ବୁଲି ଆସିବା ଆଉ ମଧୁବନ। ତ ଆପଣମାନେ ଦେଖନ୍ତୁ, ମାନେ କେଉଁଟା ବେଶୀ ଭଲ ଲାଗୁଛି, କେଉଁ ମେଢ଼ଟା, ଆଉ କଣ୍ଟିନ୍ୟୁ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଏଇଟା ହେଉଛି ମୋ ନ୍ୟୁ ଶାଢ଼ୀ। ଆପଣମାନଙ୍କ ସହ ମୁଁ ତ ସବୁକିଛି ସେୟାର କରେ, ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଆଉ କେଉଁ ମେଢ଼ଟା ବେଶୀ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବା।
ଏବେ ଆସିକି ପହଞ୍ଚିଗଲେ ଆମେ ବଡ଼ ବଡ଼ ବଜାର ତିନି ଚାରି
ବଡ଼ ବଜାରରେ। ତ ଆଗେ ଫାଷ୍ଟ ବଡ଼ ବଜାରକୁ ପଳେଇ ଆସିଲେ। ତିନି ଚାରୋଟି ମେଢ଼ ହେଇଛି, ତ ଦର୍ଶନ କରିକି ଯିବା। ତ ଏବେରୁ ଦେଖନ୍ତୁ କେତେ ଭିଡ଼ ହେଇଛି। ଲୋକମାନେ ବହୁତ ଦୂର ଦୂରରୁ ବି ଆସିଛନ୍ତି ଦେଖିବା ପାଇଁ ଆମର ବାରିପଦାରେ କେମିତି କ'ଣ ଦୁର୍ଗା ପୂଜା ହେଉଛି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଆସିନାହାନ୍ତି, ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଅନ୍ୟମାନେ ତ ବ୍ଲଗ୍ ବନାଉଥିବେ, ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖନ୍ତୁ, ଏଠି ମାଆଙ୍କ ପାଖରୁ ଆଶୀର୍ବାଦ ବି ନିଅନ୍ତୁ। ତ ଏବେ ଆମେମାନେ ଆସିକି ପହଞ୍ଚିଗଲେ ଆମର ପାଲବଣିରେ। ତ ଟିକେ ଜଲ୍ଦି ପଳେଇଥିଲେ, ଦେହ ବି ଯେହେତୁ ଭଲ ନଥିଲା, ଜଲ୍ଦି ଗଲେ ଜଲ୍ଦି ଆସିବା। ଭାବୁଛେ 7ଟା ସୁଦ୍ଧା ଏମିତି ଘରେ ଆସିକି ପହଞ୍ଚିଯିବା। ତ ଦେଖୁନାହାନ୍ତି କେତେ ଭିଡ଼। ତ ପାଲବଣି ଏବେ ଯାଉଛେ। ଆପଣମାନେ ଦେଖନ୍ତୁ କେମିତି କ'ଣ କାରୁକାର୍ଯ୍ୟ ହେଇଛି ଭିତରେ ଆଉ ବାହାରେ ବି କେମିତି କ'ଣ ସଜା ହେଇଛି। ତ ପାଲବଣି ଆଉ ଆମର ଗୋଶାଲା ତ ବହୁତ ହି ବଢ଼ିଆ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ସବୁ ମେଢ଼ ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଦେଖିବା। ତ ଏବେରୁ କେତେ ଭିଡ଼ ଦେଖନ୍ତୁ। ଆମେ 5:30 ବେଳକୁ ଗଲେ, କେତେ ଭିଡ଼ ହେଇଛି ଏବେରୁ। ତ ଆଉ ଟିକେ ରାତି ହେଲେ ଆଉ ଟିକେ ବଢ଼ିଆ ଦେଖା ହେଇଥାନ୍ତା। ଯେଉଁ ଲାଇଟ୍ ଫାଇଟ୍ ସବୁ ଅଛି, ରାତି ହେଲେ ଆହୁରି ପୁରା ମସ୍ତ ଦେଖା ହେଇଥାନ୍ତା। କେତେ ଭିଡ଼ ଦେଖନ୍ତୁ।
ତିନିଟା ଟାଙ୍କି ସକାଳୁ ଦେଇଥିଲେ।
ତେବେ ଯାଉଛେ ମାଆଙ୍କ ଦର୍ଶନ କରିବା ପାଇଁ। ଏତେ ସମୟ ଅପେକ୍ଷା ପରେ ମାଆଙ୍କ ଦର୍ଶନ ମିଳିବ। ତ ଚାଲନ୍ତୁ ଦର୍ଶନ କରିବା। ତ ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ତ ଚାଲନ୍ତୁ ଭିତରକୁ ଯାଇକିନା ବି ଦେଖିବା ଭିତରେ କେମିତି କ'ଣ ହେଇଛି। ଏ ପହଞ୍ଚିଗଲେ ମାଆଙ୍କ ଦର୍ଶନ କରିବା ପାଇଁ। ଜୟ ମା ଦୁର୍ଗା। କେତେ ଭିଡ଼, ମାନେ ପାଖକୁ ବି ଯାଇ ହେଉନି, ଏତେ ଭିଡ଼। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସବୁ ଉପରେ ସବୁ ଏମିତିକା ହେଇଛି। ଦେଖନ୍ତୁ ମାଆଙ୍କୁ। ଦେଖନ୍ତୁ ଉପରେ ବି କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଭାବରେ ପୁରା ସଜେଇଛନ୍ତି। ମାନେ ସବୁ ବର୍ଷ ପୁରା ପୁରା ବେଷ୍ଟ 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 ପୁରା। ପ୍ରତ୍ୟେକ ବର୍ଷ ନୂଆ ନୂଆ ପୁରା ଦେଉଛନ୍ତି ଆମମାନଙ୍କୁ। ମାନେ ଏତେ ବଢ଼ିଆ ସାଜସଜ୍ଜା, ବହୁତ ହି ବଢ଼ିଆ ଲାଗୁଛି। ତେବେ ପହଞ୍ଚିଗଲେ ଗୋଶାଲା, ଗୋଶାଲା ମାନେ ତୁଳସୀ ଚଉରା, ଆଉ ଯାହା ବି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଯିବା ଦେଖିବା। ବାହାରେ ତ ଏମିତିକା ସବୁ ହେଇଛି। ତ ପହଞ୍ଚିଗଲେ ଶ୍ରୀରାମ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଭିତରେ କେମିତି କ'ଣ ହେଇଛି।
ତାର ମନେ ଅଛି ଦେଖ।
ସନ୍ଧ୍ୟା ହେଇ ଆସିଲାଣି, ତ ତେଣୁକରି ପ୍ରବଳ ଭିଡ଼ ହେଇଗଲାଣି ପୁଣି। ୱାଓ, କେତେ ବଢ଼ିଆ ଦେଖନ୍ତୁ ସଜେଇଛନ୍ତି। ଆଉ ଟିକେ ସନ୍ଧ୍ୟା ହେଇଗଲେ ତ ପାଦ ରଖିବା ପାଇଁ ବି ଜାଗା ହେବନି। ତେଣୁକରି ଜଲ୍ଦି ଜଲ୍ଦି ଆସିକି ଯେମିତି ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଯିବ, ଆମେ ତେଣୁକରି ଜଲ୍ଦି ପଳେଇ ଆସିଥିଲେ ଦେଇ ମାଙ୍କ ଦର୍ଶନ କରିବା ପାଇଁ। ଜୟ ଶ୍ରୀରାମ ଲେଖା ହେଇଛି ଦେଖନ୍ତୁ।
ଏଇଠି ସବୁ ମାନେ କିଛି ବଢ଼ିଆ ଭାବରେ ପୁରା ବନେଇଛନ୍ତି ଆଉ ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଆସିବା ପାଇଁ ତ ଜମା ବି ଇଚ୍ଛା ହେଉନି। ମାଆଙ୍କ ଦର୍ଶନ ଏତେ ହିଁ ବଢ଼ିଆ ଲାଗୁଛି। ଉପରେ ବି ଦେଖନ୍ତୁ, ସାଜସଜ୍ଜା କେତେ ବଢ଼ିଆ ହେଇଛି। ତ ଆହୁରି ମାନେ ତକତପୁର ଭିତରେ ଗୋଟେ ମେଢ଼ ହୁଏ, ସେଠି ଯାଇଥାନ୍ତେ, ତ ସମୟ ହେଲାଣି, ଆଉ ଯାଇପାରିଲେନି। ତ ଟିକେ ପଳେଇ ଆସିଲେ ମେଳା ବୁଲିବା ପାଇଁ। ବାବା ତ ଖାଲି ଏଟା ନେବ, ସେଟା ନେବ, ଖେଳନା ନେବ।